ମଣିଷର ଜନ୍ମ ମୃତ୍ୟୁ ସ୍ୱାଭାବିକ। କିଏ କେତେବେଳେ ଜନ୍ମ ନେଇଥାଏ ଏ ଧରାପୃଷ୍ଠରେ ତ କିଏ କେତେବେଳେ ଏ ଧରାପୃଷ୍ଠରୁ ବିଦାୟ ନେଇଥାଏ, ତାହା ମଣିଷର କଳ୍ପନା ବାହାରେ। ହଁ ଆଜ୍ଞା, ଆଧ୍ୟାତ୍ମିକ ଦିଗରେ ଈଶ୍ୱରଙ୍କୁ ପାଇବା ପାଇଁ ମଣିଷ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ଭୋଳାନାଥଙ୍କ ପାଖରେ ପାଣି ଢାଳିବି, ମନରେ ଏପରି ଅନେକ ଆଶା ଆକାଂକ୍ଷା ସ୍ୱପ୍ନ ଥିଲା। ସେ ସ୍ୱପ୍ନ ଯେ ଅଧାରୁ ଅଟକିବ, ସେ କଥା କିନ୍ତୁ ଭକ୍ତ ଭୁଲି ଯାଇଥିଲା। ପରିବାରକୁ ସାଙ୍ଗରେ ଧରି ମାନସିକ ପୂରଣ କରିବାକୁ ଲୋକନାଥରୁ ପାଣି ଉଠେଇ ଲିଙ୍ଗରାଜରେ ପାଣି ଢାଳିବେ, କିନ୍ତୁ ଭଗବାନଙ୍କର ପ୍ରତି ସେ ଇଚ୍ଛା ନଥିଲା। ସତରେ ଯେମିତି ଯମ ତାକୁ ହାତଠାରି ଡାକୁଥିଲେ। କିଏ ଜାଣିଥିଲା ଏମିତି ହେବ? ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗରଦପୁର ବ୍ଲକର ପଳଶୁଧା ପଞ୍ଚାୟତର ଖରିଶାଣ ଗ୍ରାମରେ। ମଞ୍ଚେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ଟ୍ରେନ୍ରୁ ତଳକୁ ଖସି ପଡ଼ିଥିଲେ 55 ବର୍ଷୀୟା ମହିଳା। ଯେମିତି ଯମ ତାଙ୍କୁ ଅନେଇ ବସିଥିଲା। ବିଚରା ଘଟଣାସ୍ଥଳରେ ହିଁ 55 ବର୍ଷୀୟା ବାସନ୍ତୀ ମାଙ୍କ ମୃତ୍ୟୁ ହୋଇଯାଇଥିଲା। ଘଟଣା ସୂତ୍ରରୁ ଜଣାପଡ଼ିଛି, ମୃତକ ମହିଳାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର ପଳଶୁଧା ପଞ୍ଚାୟତର ଖରିଶାଣ ଗ୍ରାମରେ। ଆଜ୍ଞା ହଁ, ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଜୀବନ ବହୁ ମୂଲ୍ୟବାନ ଓ ଏହା ଆପଣମାନଙ୍କ ହାତରେ। ବ୍ୟୁରୋ ରିପୋର୍ଟ, ପର୍ଦାଫାଶ ନିୟୁଜ ଓଡ଼ିଶା।